ଦେଶରେ ଆଜିଠାରୁ ମହଙ୍ଗା ହେଲା ବିମାନ ଯାତ୍ରା। ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ 30% ଅର୍ଥ। ବର୍ଦ୍ଧିତ ଭଡ଼ା ମାର୍ଚ୍ଚ 31 ତାରିଖ ଯାଏ ଜାରି ରହିବା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନିର୍ଦ୍ଦେଶ। 7 ଦିନ ପରେ ଭୁବନେଶ୍ୱର ଅନ୍ଧାରୁଆ କଟାମୁଣ୍ଡ ଘଟଣାର ପର୍ଦ୍ଦାଫାଶ। ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା କରିଥିଲା ଯୁବକ। ସାଙ୍ଗ ସହିତ ମିଶି ଫିଙ୍ଗିଥିଲା କଟାମୁଣ୍ଡ। ଦୁହିଁଙ୍କୁ ନେଇ ଚନ୍ଦକା ହାତୀ କଟାମୁଣ୍ଡ ଉଦ୍ଧାର କଲା ପୋଲିସ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା। 13 ଯାଏ ବ୍ରହ୍ମପୁର ଜେଲରେ ରହିବେ ପାଠକ ବାପ ପୁଅ। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ପରେ ଗଲେ ଜେଲ୍। ସମାନ ମାମଲାରେ ପୂର୍ବରୁ ହାଜର ହୋଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ 13ରେ ବସିବ ପ୍ୟାରେଣ୍ଟସ୍ ଟିଚର୍ସ ବୈଠକ। ଚାରୋଟି ମୁଖ୍ୟ ଏଜେଣ୍ଡା ସମ୍ପର୍କରେ ଅଭିଭାବକଙ୍କୁ ବୁଝାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ରାଉରକେଲା ଉଦିତ ନାରାୟଣ ବୈଠକରେ ଯୋଗଦେବେ ଗଣଶିକ୍ଷା ମନ୍ତ୍ରୀ। ସବୁ ଅଭିଭାବକମାନଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ। ଏସ୍ସିବି ମେଡିକାଲ ପାଇଁ ରାସ୍ତା ସମ୍ପ୍ରସାରଣ ପ୍ରସଙ୍ଗ। କାଲିଠାରୁ ତାଳଦଣ୍ଡା କେନାଲର ଉଭୟ ପଟୁ ହେବ ଉଚ୍ଛେଦ କାର୍ଯ୍ୟ। ରାଣୀହାଟ ପୋଲଠାରୁ ମାତୃଭବନ ପର୍ଯ୍ୟନ୍ତ ହେବ ଉଚ୍ଛେଦ। ସମାନ୍ତରାଳ ଭାବେ ଚାଲିବ ବସ୍ତି ବାସିନ୍ଦାଙ୍କ ଥଇଥାନ କାର୍ଯ୍ୟ। ସେପଟେ ଜୋରଦାର ବିରୋଧ ପାଇଁ ଚେତାବନୀ ଦେଲା ଛତ୍ରବଜାର ବ୍ୟବସାୟୀ ସଂଘ। ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ନେଇ ବିବାଦୀୟ ବାଇଲ ପ୍ରତ୍ୟାହାର ଦାବି। 24 ଘଣ୍ଟାର ମହଲତ ଦେଲେ ସେବାୟତ। ଏନ୍ଏମ୍ଏ ସଦସ୍ୟ ସଚିବଙ୍କୁ ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। ସେପଟେ ବ୍ରହ୍ମେଶ୍ୱର ମନ୍ଦିରକୁ ବି ବାଇଲରୁ ହଟାଇବାକୁ ଦେବୋତ୍ତର କମିଶନଙ୍କ ଚିଠି। ଜଗା ଦର୍ଶନ ପାଇଁ ଆଉ ନାହିଁ କଟକଣା। ଏଣିକି ରବିବାର ବି ଖୋଲା ରହିବ ଶ୍ରୀମନ୍ଦିର। ଆନନ୍ଦ ବଜାରରେ ବସି ଅବଢ଼ା ଖାଇଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଚିତାକର୍ଷକ ପଦ୍ମବେଶ ଦର୍ଶନ କରିବେ ଭକ୍ତ। ସବୁ ମହଲରେ ସ୍ୱାଗତ। ସେପଟେ ଭକ୍ତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପୋଲିସ ପକ୍ଷରୁ ମକଡ୍ରିଲ୍।